ନମସ୍କାର, ଜୟ ଜଗନ୍ନାଥ friends, welcome to my new vlog. Friends, ଏଇଟା ହେଉଛି ଖୁଦୁରୁକୁଣୀ ଭ୍ଲଗ୍, ଯାହା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଏବେର ଟାଇମ୍ ହେଉଛି 3ଟା। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ସାଙ୍ଗମାନେ ବାହାରି ଗଲୁ ଫୁଲ ଚୋରି କରିବା ପାଇଁ। ତ ଫୁଲ ଚୋରି ଆୱାର୍ଡ଼ ଆମମାନଙ୍କୁ ଦିଆହେବ, କାହିଁକିନା ଆମେ ସାଇକେଲ ନେଇକି ଯାଇଥିଲୁ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ସାଇକେଲକୁ ଟର୍ଚ ଧରିକି ଆମେ ବାହାରିଗଲୁ ଫୁଲ ଚୋରି କରିବାକୁ। ଆଉ ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ, କିନ୍ତୁ ଫୁଲ ନଥିଲା, ସମସ୍ତେ ଚୋରି କରିକି ନେଇଯାଇଥିଲେ। ଆମର ପ୍ଲାନିଂ ଥିଲା ପ୍ରିଭିୟସ୍ ଇୟର୍ ଆମେ ଚାଲିକି ଯାଇଥିଲୁ। ଏ ବର୍ଷ ପ୍ଲାନିଂ କରିଥିଲୁ ଯେ ଆମେ ସାଇକେଲରେ ଯିବୁ, ଜଲ୍ଦି ଯିବୁ, ଫୁଲ ଆଣିବୁ। କିନ୍ତୁ ଗଲାବେଳକୁ ଫୁଲ ବେଶୀ ନଥିଲା, ଯାହି ଯେମିତି ଅଳ୍ପ ଧରିକି ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣମାନେ ମୋର ଖୁଦୁରୁକୁଣୀ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆଉ ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ ତ ବହୁତ ସାରା ଭ୍ୟୁ ଆସିଛି। ତ ଏଇଟାକୁ ମଧ୍ୟ, ଏଇ ବ୍ଲଗ୍ଟାକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ଉପରେ ରଖନ୍ତୁ। ଆଉ ମୁଁ ତ ଆପଣମାନଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଆଣିବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଶିବ ମନ୍ଦିର। ଶିବ ମନ୍ଦିର ସାମ୍ନାରେ ମଧ୍ୟ ଆମେ ଏଇଠି ଦେଖନ୍ତୁ ଫୁଲ ଚୋରି କରୁଛୁ। ଦେନ୍ ଖୁଦୁରୁକୁଣୀ ମାନେ ସକାଳୁ ସକାଳୁ ଫୁଲ ଚୋରି ନ କଲେ ଖୁଦୁରୁକୁଣୀର ମଜା ନାହିଁ। ଆଉ
Good morning friends, welcome to my Khudurukuni vlog. Friends, ଏବେର ଟାଇମ୍ ହେଉଛି 4:30ରୁ 5ଟା ପାଖାପାଖି ହେଲାଣି। ମୁଁ ତ ଟାଇମ୍ ଦେଖିନି, କିନ୍ତୁ ସେଇ 4:30ରୁ 5ଟା। ଆଉ ଦେଖନ୍ତୁ କୋଉ ପରିକା ଅନ୍ଧାର ହେଇଛି। ଏବେ ହେଉଛି ମୁଁ ଆମ ବାରିଆଡ଼େ ହିଁ ବସିଛି। ଆଉ ଏଇଠି ଦେଖନ୍ତୁ, ମୋ ସାଙ୍ଗମାନଙ୍କୁ ଡାକିଦେଲି। ମୁଁ କହିଲି, ତମେ ସବୁ ଫୁଲ ତୋଳ। ଦେଖନ୍ତୁ, ସେ ସବୁ ଫୁଲ ତୋଳୁଛନ୍ତି, ସେ ସବୁ ଫୁଲ ତୋଳୁଛନ୍ତି। ଦେନ୍ ମୁଁ ଏଇଠି ବସିଛି, ସେମାନେ ସବୁ ପଳେଇବେ, ମୁଁ ରହିଯିବି ଘରେ। ଦେନ୍ ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୁଁ ଯିବି ଖୁଦୁରୁକୁଣୀ ଯେଉଁଠି ପୂଜା ହେଉଛି ସେଇଠିକି। ଆଉ ଆଜି ତ ପୁରା କମ୍ ଫୁଲ ମିଳିଲା, ଜମା ବେଶୀ ବି ଫୁଲ ନାହିଁ। ଆମେ 3ଟା ରାତିରୁ ଗଲୁ ସତ, କିନ୍ତୁ ଫୁଲ ଟୋଟାଲ୍ କେଉଁ ଗଛରେ ନାହିଁ, କିଏ ସବୁ ତୋଳିକି ନେଇଯାଇଛନ୍ତି। ଫୁଲ ଫୁଟୁନି? ଆଚ୍ଛା। ତ ଆପଣମାନଙ୍କ ସାଙ୍ଗେ ଯାଇକି କଥା ହେଉଛି ପୂଜା କଲାବେଳେ।
ଖୁଦୁରୁକୁଣୀ ପୂଜାର ଆରମ୍ଭ ସକାଳ ବାଲୁକା ପୂଜାରୁ ହିଁ ହୋଇଥାଏ। ଗାଁର ସବୁ ଝିଅ ମିଳିମିଶି ନଈ କିମ୍ବା ଗାଡ଼ିଆ ପୋଖରୀକୁ ଯାଇ ନଈରୁ ବାଲି ମୁଠେ ଆଣି ଦେଉଳ ବା ବାଲୁକା ସ୍ଥାପନ କରି ମଙ୍ଗଳା ମାଙ୍କ ନାମରେ ବାଲୁକା ପୂଜା କରିଥାନ୍ତି। କିନ୍ତୁ ଏବେ ତ କେହି ନଈ କିମ୍ବା ଗାଡ଼ିଆ ପୋଖରୀକୁ ଯାଉନାହାନ୍ତି, ଆମେ ବି ଯାଉନୁ। ସେଥିପାଇଁ ଆମେ ଘରେ ବାଲୁକାରେ ହଳଦୀ ପାଣି ଦେଇ, ଚନ୍ଦନ ସିନ୍ଦୁର ଦେଇ ମା ମଙ୍ଗଳାଙ୍କୁ ସ୍ମରଣ କରି ବାଲୁକା ପୂଜା କରୁଥାଉ। ଆପଣମାନେ କେମିତି ବାଲୁକା ପୂଜା କରନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ମୋର ଏବେ ବି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ନଈକି ଯାଉଛନ୍ତି, ବାଲୁକା ପୂଜା କରୁଛନ୍ତି। ମୋର ମନ ଅଛି, ଆମ ବଡ଼ ଦିଦିମାନେ ଯେତେବେଳେ ଥିଲେ, ସେମାନେ ସବୁ ନଈକି ବାଲୁକା ପୂଜା କରିବାକୁ ଯାଉଥିଲେ। ତ ମୁଁ ବି ତାଙ୍କ ସାଙ୍ଗେ ଥରେ ଦୁଇଥର ଯାଇଛି। କିନ୍ତୁ ସମୟାନୁକ୍ରମେ ଏଇଟା ପ୍ରାୟ ପ୍ରାୟ ଲୋପ ପାଇଗଲାଣି। କେତେ ଜାଗାରେ ଆଉ ଟୋଟାଲ୍ ଯାଉନାହାନ୍ତି। ଆମମାନଙ୍କ ଭଳି ଘରେ ବି ପୂଜା କରିଦେଉଛନ୍ତି, ମୁଁ ଯେପରି ଏଇଠି ପୂଜା କରୁଛି। ଦେନ୍ ଆଜି ଯେହେତୁ ଲାଷ୍ଟ ପାଳି, ଆମର ଲାଷ୍ଟ ପାଳିରେ ବ୍ରତ ପୂଜା କରାଯାଏ। ତ ବାଲୁକା ମାଆଙ୍କ ପାଖରେ ଆମେ ବ୍ରତ ପୂଜା କରି ତ ସେଇଟା ଆଜି ଲଗେଇବୁ, ଯେଉଁଟାକି ଆମର ଖୁଦୁରୁକୁଣୀର ମେନ୍ ବ୍ରତ। ତ ଆପଣମାନେ ଦେଖନ୍ତୁ ମୁଁ କିପରି ପୂଜା କରୁଛି। ଏଇଠି ଦେଖନ୍ତୁ। ଏବେ ଯେଉଁ ଆମେ ବ୍ରତ ପୂଜା କରିଥିଲୁ, ସେଇ ବ୍ରତ ଆମେ ଏବେ ପିନ୍ଧିବୁ। ବୋଉ କହିଲେ ଯେ ବ୍ରତରେ 8ଟା ଗଣ୍ଠି ପକେଇକି ପିନ୍ଧିବାକୁ, କିନ୍ତୁ କ'ଣ ପାଇଁ 8ଟା ଗଣ୍ଠି ପଡ଼ିବ ସେଇଟା ତ ମୁଁ ଭଲସେ ଜାଣିନି। ଆପଣମାନେ ବ୍ରତରେ କେତେଟା ଗଣ୍ଠି ପକାନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ବାସ୍, ମୁଁ ଏତିକି ଜାଣିଛି, ସୁଦଶା ବ୍ରତ ଯେଉଁ ବୋଉମାନେ କରନ୍ତି, ସେମାନଙ୍କ ବ୍ରତରେ 10ଟା ଗଣ୍ଠି ପଡ଼େ, ଆଉ ଆମ ଖୁଦୁରୁକୁଣୀ ବ୍ରତରେ 8ଟା ଗଣ୍ଠି ପଡ଼େ। କିନ୍ତୁ ଲାଷ୍ଟ ପାଳି ଖୁଦୁରୁକୁଣୀ ଆମକୁ ବହୁତ ଭଲ ଲାଗେ, କାହିଁକିନା ସକାଳୁ ବ୍ରତ ପୂଜା କରିକି ପିନ୍ଧିବା ପାଇଁ। ଛୋଟବେଳର ଗୋଟେ କଥା ହେଉଛି କି ଆମେ ଯେତେବେଳେ ବ୍ରତ ପିନ୍ଧୁ, ଫୁଲ ତା ଦେହରେ ଦେଉ, ମାନେ ସେମିତି ପୁଳେ ଫୁଲ ଖୋସିଥିବୁ ପୁରା ସକାଳରୁ ରାତି ଯାଏଁ। ଯଦି ଫୁଲ ଖସି ପଡ଼ିଲା, ପୁଣି ଫୁଲ ଆଣିକି ପୁଳେ ପୁଳେ ଖୋସୁ। ମାନେ ସେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଥିଲା ଯେ ଆମେ ବ୍ରତ ପିନ୍ଧିଛୁ, ଫୁଲ ଲଗେଇଛୁ, ସମସ୍ତେ ଦେଖିବେ ବୋଲିକି। ଏବେ ସେଇଟା ସତ ନାହିଁ, କିନ୍ତୁ ଖୁସି ଲାଗେ କି ବ୍ରତ ପିନ୍ଧିବା ପାଇଁ ଲାଷ୍ଟ ପାଳିକି। ଏଇଠି ଦେଖନ୍ତୁ, ଆମେ ଦୁଇ ଭଉଣୀ ବ୍ରତ ପିନ୍ଧିକି ବସିଗଲୁ। ଦେନ୍ ଏବେ ଖାଇ ପିଇକି ଆମେ ଆସିଗଲୁ ଫୁଲ, ମାନେ ଆମ ଖୁଦୁରୁକୁଣୀ ଘରେ ଯେଉଁଠି ଫୁଲ ଗୁନ୍ଥା ହେଉଛି ସେଇଠିକି। ଅଲରେଡ଼ି ସମସ୍ତେ ଫୁଲ ଗୁନ୍ଥିକି ପଳେଇଥିଲେ, ମୁଁ ଲାଷ୍ଟକୁ ଆସିଲି। ଆଉ ଏଇ ମାଳଟା ମୁଁ ତିଆରି କରିଛି, କେମିତି ଲାଗୁଛି ନିଶ୍ଚିନ୍ତ କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ରାତି ପାଇଁ ଯେଉଁ ଭୋଗ ହେବ, ଚୁଡ଼ା ଆସା, ସେଉ, ବୁନ୍ଦିଆ, ତ ତାର ବି ପ୍ରିପାରେସନ୍ ଚାଲିଛି। ଦେନ୍ ଆମେ ସବୁ ଆରେଞ୍ଜମେଣ୍ଟ କରିକି ଥୋଇ ଦେଉଛୁ। ଦେନ୍ ରାତି ପାଇଁ ସବୁ ପ୍ରିପାରେସନ୍ କରିକି ଯାହା ଥୋଇ ସାରିଲା ପରେ ଡେକୋରେସନ୍ କରିବୁ। ଆଉ ମୁଁ ଯେଉଁ ମାଳଟା କରିଛି, କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଆସିଗଲୁ ଆମ ଖୁଦୁରୁକୁଣୀ ଠାକୁର ମାଆଙ୍କୁ ଦେଖନ୍ତୁ। ଦେନ୍ ଏଇ ଜାଗାଟାକୁ ଟିକେ ଡେକୋରେସନ୍ କରିବୁ। ଏତେ ଟାଇମ୍ ବି ଆଉ ନାହିଁ, କାହିଁକିନା ଆମେ ଟିକେ ଲେଟ୍ ଲେଟ୍ କରିକି କରୁଥିଲୁ। ଡେକୋରେସନ୍ କରିସାରିବା ପରେ ମୁଁ ଘରକୁ ପଳେଇ ଆସିଥିଲି। ଏବେ ମୁଁ ରେଡ଼ି ହେଇକି ବାହାରି ଗଲି ଭୋଗ ନେଇକି ଯିବା ପାଇଁ। ଡେକୋରେସନ୍ କରିସାରିବା ପରେ ଆମେ ଆଗ ମାଆଙ୍କୁ ସ୍ଥାପନା କରିଦେଇଥିଲୁ, କାହିଁକିନା ସମସ୍ତେ ଆସ୍ତେ ଆସ୍ତେ ଭୋଗ ନେଇକି ଆସିବେ। ଭୋଗ ଆଣି ସାରିଲା ପରେ ଆମେ ପୂଜା ଷ୍ଟାର୍ଟ କରିବୁ। ଏବେ ମୁଁ ଚାଲିଲି ଭୋଗ ନେଇକି। ଆଉ ମୁଁ ତ ଆପଣମାନଙ୍କୁ ଫାଇନାଲ୍ ଡେକୋରେସନ୍ ଦେଖେଇଥିଲି, ଆମେ ଯାହା ଯେମିତି ନିଜ ହାତରେ କରିଥିଲୁ। ତ ଏବେ ଚାଲନ୍ତୁ ପୁଣି ଥରେ ଦେଖିବା ଡେକୋରେସନ୍ କେମିତି ହେଇଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବି ଆଣିକି ଭୋଗରାଗ ଥୋଇ ସାରିଲେଣି, ପୂଜା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଲିଜା ଘର ଗାଁକୁ। ଏଇଠି ଆପଣମାନଙ୍କୁ ସମସ୍ତେ ହାଇ କରୁଛନ୍ତି। ଲିଜା ଘର କେମିତି ଖୁଦୁରୁକୁଣୀ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଏଇଠି ତାଙ୍କର ଡେକୋରେସନ୍, ଆଉ ଆମେ ଗଲାବେଳୁ ତାଙ୍କର ଅଲରେଡ଼ି ସରିଲାଣି ପୂଜା।
ସୋନା ନା ଅନା ବା ତ ଅନ୍ଧାରରେ ତ ମୁହଁ ଦେଖାଯାଉନି। ମାନେ ତମେ ବନ୍ଦା ବନ୍ଦା, ଲାଷ୍ଟ ବନ୍ଦା ବନ୍ଦା।
ଲିଜା ଘର ଠାକୁର ଦେଖନ୍ତୁ, ପୁରା ଛୋଟ ମୂର୍ତ୍ତି, କିନ୍ତୁ ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ଲାଗୁଛନ୍ତି। ଲିଜା ଘର ଠାକୁର ଦେଖେଇ ସାରିବା ପରେ ମୁଁ ଏବେ ନେଇକି ଚାଲନ୍ତୁ ଆମ ଗାଁରେ ଯିବା ଠାକୁର ଦେଖିବାକୁ। ଇଏ ଆମ ଗାଁର ଲାଷ୍ଟ ସାଇଡ଼୍ରେ ଠାକୁର ପୂଜା କରୁଛନ୍ତି। ଆଙ୍କର ତ ବହୁତ ବଢ଼ିଆ ହିଁ ଡେକୋରେସନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଗାଁ ଫାଷ୍ଟରେ ଯେଉଁ ଖୁଦୁରୁକୁଣୀ କରିଛନ୍ତି, ତାଙ୍କ ଭିଡ଼ିଓ ମୋ ପାଖରେ ନାହିଁ, କାହିଁକି ନା ତାଙ୍କର ଅଲରେଡ଼ି ପୂଜା ସରିଗଲାଣି। ଆଉ ଏବେ ଆମେ ଚାଲିଲୁ ବହି ଗୀତ ବୋଲିବୁ ଆମ ଠାକୁରଙ୍କ ପାଖରେ।
ହସି ହସି କରି ଆଜି ଯେ ଖୁଦୁରୁକୁଣୀ ଓଷା ଯେ ପଡ଼ିଲା, କରିବାକୁ ସେଇ ଓଷା ମନ ଯେ ବଳିଲା। ତୁମ୍ଭେ ଆଜ୍ଞା ଦେଲେ ପ୍ରଭୁ ଏ ଓଷା କରିବି, ନ କହିଲେ ଅମାନିଆ କିମ୍ପାଇ ହୋଇବି।
ପ୍ରିଭିୟସ୍।
ପ୍ରିଭିୟସ୍ ଇୟର୍ ବ୍ଲଗ୍ରେ ବହୁତ ସାଙ୍ଗମାନେ କମେଣ୍ଟ କରିଥିଲେ କି ବୋଇତ ବନ୍ଦାଣ ବିଷୟରେ କହିବା ପାଇଁ। ତ ଆମେ ଯେତେବେଳେ ଖୁଦୁରୁକୁଣୀ ବହି ବୋଲୁ, ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ ସାରି ଫେରିଥିଲେ, ତାଙ୍କୁ ସ୍ୱାଗତରେ ବୋଇତ ବନ୍ଦାଣ କରାଯାଉଥିଲା। ତ ସେଥିପାଇଁ ଆମେ ଏଠି କଦଳୀ ଗଛକୁ ବୋଇତ ଭାବରେ ମାନି ଏଥିରେ ନିଆଁ ବତି ଦେଇ ଆମେ ଏହାକୁ ପୂଜା କରିଥାଉ। ଦେନ୍ ଏହିପରି ଭାବରେ କରାଯାଏ। ଆଉ ପୁରା ଡିଟେଲ୍ସ ବିଷୟରେ ମୁଁ ବି ଏତେ ଭଲସେ ଜାଣିନି, ଆପଣମାନେ ବି ଖୁଦୁରୁକୁଣୀ ବହି ପଢ଼ନ୍ତୁ, ଜାଣିପାରିବେ। ଦେନ୍ ଆମେ ବହି ଅନୁଯାୟୀ ଆଗରୁ ଯାହା କରିକି ଆସିଛନ୍ତି, ଆମେ ସେଇଆ ହିଁ କରୁଛୁ କି ବୋଇତ ବନ୍ଦାଣ ହୁଏ। କିନ୍ତୁ କଦଳୀ ଗଛରେ କାହିଁକି ଲଗାଇକି ପୂଜା ହୁଏ, ସେଇଟା ବିଷୟରେ ବି ମୁଁ ଜାଣିନି। ଏବେ ଚାଲନ୍ତୁ ଯିବା, ଦେଖିବା ଆମେ କେମିତି ପୂଜା କରୁଛୁ। ବୋଇତ ବନ୍ଦାଣ କରିସାରିବା ପରେ ବାକି ବହିତକ ଆମେ ପଢ଼ୁ। ଦେନ୍ ଠାକୁରଙ୍କର ଲାଷ୍ଟ ବିଧି ପୂଜା କରୁ। ଆମର ଫାଷ୍ଟ ପାଳିରେ ଯେଉଁ ନଡ଼ିଆଟା ବସିଥାଏ, ଠାକୁରଙ୍କ ପାଖରେ କଳସରେ ବସିଥାଏ, ସେଇ ନଡ଼ିଆକୁ ଆମେ ଫାଷ୍ଟ ଭାଙ୍ଗିକି ଠାକୁରଙ୍କ ଉପରେ ସେଇ ପାଣିକି ପକାଉ। ଦେନ୍ ଭୋଗରାଗ କରୁ, ତାପରେ ବନ୍ଦାପନା କରୁ। ଏଇଭଳି ଭାବରେ ଆମେ ଯେମିତି ପୂଜା କରାଯାଏ ସମସ୍ତେ, ଆମେ ସେଇଭଳି ଭାବରେ ପୂଜା କରୁ। ଫ୍ରେଣ୍ଡସ୍, ଏବେ ପୂଜା ସରିଗଲାଣି ଆଉ ଆମେ ଏଇଠି ଦେଖନ୍ତୁ ନଡ଼ିଆ ଯେଉଁ ଭୋଗ ଥିଲା ସେଇଆକୁ ବସି ଖାଉଛୁ। ସମସ୍ତେ ବି ଅଲରେଡ଼ି ପଳେଇଲେଣି, ଛୋଟ ଛୁଆ। ଏବେର ଟାଇମ୍ ହେଇଗଲାଣି 12ଟା ରାତି ହେଇଗଲାଣି। ତ ଆମେ ଏଠି ଯେତିକି ବଡ଼ ପିଲାମାନେ ଅଛୁ, କାହିଁକିନା ଠାକୁରଙ୍କୁ ଆଜି ହିଁ ବିସର୍ଜନ କରିଦେବୁ, ସେଇଥିପାଇଁ ଏଇଠି ରହିକି ଭୋଗ ଖାଉଛୁ, ଏନ୍ଜୟ କରୁଛୁ ଆଉ।
କଣ କମ୍ପିଟିସନ ଚାଲିଛି?
ଫ୍ରେଣ୍ଡସ୍, ପୂଜା ସରିଲା ଆଉ ଏବେ ମାଆଙ୍କୁ ବିଦାୟ ଦେବାର ଟାଇମ୍ ଆସିଗଲା। ଏଇଠି ଦେଖନ୍ତୁ, ଆମେ ସବୁ ଡେକୋରେସନକୁ କାଢ଼ି ଦେଇଛୁ, ଏବେ ମାଆଙ୍କୁ ବିଦାୟ ଦେଉଛୁ। ସବୁ ବର୍ଷ ଆମେ ସକାଳ ବେଳେ ମାଆଙ୍କୁ ବିସର୍ଜନ କରୁ, କିନ୍ତୁ ଏ ବର୍ଷ ଆମେ ରାତି ରାତି ହିଁ ବିସର୍ଜନ କରିଦେଉଛୁ, କାହିଁକିନା ସକାଳୁକୁ କେତେ ଜଣ ରହିବେନି ସେଥିପାଇଁ। ଆଉ ଆପଣମାନେ ଯଦି କହିବେ କି ଡିଜେ କାହିଁକି ନାହିଁ, ପ୍ରସେସନ୍ କାହିଁକି କରୁନାହାନ୍ତି, ତ ଆମେ ଗୋଟିଏ ହିଁ ଉତ୍ତର ଦେବୁ, ଆମ ପାଖରେ ପଇସା ନାହିଁ। ସତରେ ଆମ ପାଖରେ ଟୋଟାଲି ହିଁ ପଇସା ନାହିଁ। ଆଉ ଏଇଠି ଦେଖନ୍ତୁ, ମାଆଙ୍କୁ ବିଦାୟ ଦେଉଛୁ ଆଉ କୁନି କୁନି ଠାକୁରଙ୍କୁ ଯେଉଁ ଦେଇ ଦେଉଛୁ, ମନରେ ତ ବହୁତ ଦୁଃଖ ହେଉଛି, କିନ୍ତୁ ଆର ବର୍ଷ ପୁଣି ଦେଖାହେବ। ଏଇଭଳି ବ୍ଲଗ୍ ବି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ କେମିତି ଲାଗିଲା ବ୍ଲଗ୍ ନିଶ୍ଚିନ୍ତ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ନିଶ୍ଚିନ୍ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ରହୁଛି, bye bye, good night, love you all.